ଆମେ ବି ଦେଖିବୁ ଯେ ବିଚିତ୍ର ସିଷ୍ଟମ ଯୋଉ କରିଛନ୍ତି ଟ୍ରାଫିକ ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଗାଡିର ନମ୍ବର, କାରର ନମ୍ବରରେ ସ୍କୁଟରରେ ପଳେଇ ଆସୁଛି ଆପଣଙ୍କର ଫାଇନ, ନମ୍ବରରେ କାରରେ ଫାଇନ, ଓପନଲି ସର୍ବସାଧାରଣଙ୍କ ଆଗରେ ବୁଲେଟରେ ବସି ମୁଖ୍ୟମନ୍ତ୍ରୀ ନିଜେ ଟୋପି ନ ପିନ୍ଧି, ଏମିତି ତ ସେ ସବୁବେଳେ ଟୋପି ପିନ୍ଧୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ଲୋକ ଟୋପି ପିନ୍ଧିବା ପାଇଁ ରେଡି। ଆମେ ସିନା ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛୁ, କିନ୍ତୁ ବିଚିତ୍ର ଟୋପି ସବୁ ତାଙ୍କୁ ତାଙ୍କ ଲୋକ ପିନ୍ଧଉଛନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ, ଆମେ ଅପେକ୍ଷା କରୁଛୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସେ ନୋଟିସ, ଯୋଉ ନୋଟିସ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ମାନନୀୟ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ସୁରଜ ବାବୁଙ୍କ ପାଖକୁ, ଯେ ଆପଣ ବିନା ହେଲମେଟରେ ଯୋଉ ଉଦ୍ଦେଶ୍ୟରେ ଯାଇଥିଲେ, ପଲିଟିକାଲ ଉଦ୍ଦେଶ୍ୟ ଏବଂ ଗୋଟେ ବନ୍ୟା ଟୁରିଜମ ପାଇଁ, ଆପଣ ଟୋପି ପିନ୍ଧିବାକୁ ଆପଣଙ୍କୁ କିଏ ମନା କରିଥିଲା? କାଲି ଏଣ୍ଟାୟାର ଯୋଉ ଟ୍ରିପଟି ଅନ୍ତସାର ଶୂନ୍ୟ, ବହୁତ ବିଳମ୍ବରେ ଗଲେ, ଯେତେବେଳେ ଭାସିବା ଅବସ୍ଥାରେ ଲୋକ ଅଛନ୍ତି। ମୁଁ ଜାଣିଛି ଯେ ଆଜି ସେମାନେ କାଲି ରାତି ଯାକ ଖୋଜିଥିବେ ଯେ କଣ କହିକିରି ଆମେ ମତିଭ୍ରମ କରେଇବା। ଲୋକେ ଆଉ ସେଟା ବି ଗ୍ରହଣ କରୁନାହାନ୍ତି। ଆଶା କରିବା ବାକି ଯେତିକି ଦିନ ଆପଣ ଦେଖନ୍ତୁ, ମୁଁ ଯୋଉ ଆପଣଙ୍କୁ ଫିଡବ୍ୟାକ୍ ଦେଲି, ଯେହେତୁ ବିଭିନ୍ନ ସମୟରେ ବର୍ତ୍ତମାନ ମାନନୀୟ ରେଭିନ୍ୟୁ ମିନିଷ୍ଟରଙ୍କୁ ଦରକାର କରୁଛନ୍ତି ଫୋନ ନମ୍ବର, ଫୋନ ନମ୍ବର ସହ ଆମେ ପ୍ରେସ ରିଲିଜ ଆଜି ଛାଡିବୁ। ଚାହିଁବୁ ଯେ ରେଭିନ୍ୟୁ ମିନିଷ୍ଟର ନିଜେ ତାକୁ ତଦାରଖ କରନ୍ତୁ ଏବଂ ଯଦି ଦରକାର ମୁଁ ବି ରେଡି ଅଛି ତାଙ୍କୁ ସହଯୋଗ କରିବା ପାଇଁ। ଇନଫର୍ମେସନରେ ମୁଁ ଦେଲି ବି ଆପଣଙ୍କୁ ସବୁ ଇନଫର୍ମେସନ। ଆଶା କରିବା ବନ୍ୟାକୁ ନେଇକିରି ରାଜନୀତି ନ ହଉ, ବନ୍ୟାକୁ ନେଇକିରି ଏତେ ଛୋଟ ଖେଳ ନ ହଉ ଏବଂ ଜଣେ ପଲିଟିକାଲ ରିପ୍ରେଜେଣ୍ଟେଟିଭକୁ ହ୍ୟୁମିଲେଟ ନ କରାଯାଉ। ବିଶେଷ କରି ପ୍ରମିଳା ମଲ୍ଲିକଙ୍କ ସ୍ତରର ଜଣେ ଚିଫ ହ୍ୱିପ୍, ଜଣେ ଏମଏଲଏ ସୁଜାତା ମ୍ୟାଡାମଙ୍କ ପରି ଦୁଇ ଜଣ ଯାକ ଲୋକ ଅପେକ୍ଷା କରି ରହିଛନ୍ତି, ଆପଣଙ୍କୁ ସହଯୋଗ କରିଛନ୍ତି, ଆପଣଙ୍କ ସାଙ୍ଗରେ ଯାଇଛନ୍ତି, କିନ୍ତୁ ଯାହାର ଅଞ୍ଚଳ ନୁହେଁ ଆଉ ତିନି ଜଣ ବିଧାୟକ, ଯୋଉଠି ବିଧାୟକ ରହିବା କଥା, ଆପଣ ଭାବିଲେ ଯୋଉଠି ଆପଣଙ୍କର ବିଧାୟକ ରହିବା କଥା, ଆପଣଙ୍କର ଯାହାର ଯୋଉ ଅଞ୍ଚଳ ସେଠି ନ ରହି ଯାଜପୁରର ଦଶରଥପୁରରେ ବିଧାୟିକା ଥାଇ ଆପଣ ଚାଲି ଯାଉଛନ୍ତି ଭିତରକୁ। ସେଇଥିରୁ ଜାଣନ୍ତୁ ଏମାନେ ଯୋଉ ଯାଇଥିଲେ କାଲିର ଅଭିଯାନ ଦେଖେଇବାକୁ ବେଶୀ ଇଣ୍ଟରେଷ୍ଟେଡ, କିନ୍ତୁ ଲୋକଙ୍କ ସେବା ପାଇଁ କମ। ଆଶା କରିବା ତାକୁ ଟିକେ ବନ୍ଦ କରି, କାହିଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କହୁଛି ଯେ ବର୍ଷା କଣ୍ଟିନ୍ୟୁ କରିବ। ଆଶା କରିବା ଲୋକଙ୍କ ହିତରେ ଚିନ୍ତା କରନ୍ତୁ, ରାଜନୀତି କମ କରନ୍ତୁ। ଅପେକ୍ଷା କରିବା ମୁଖ୍ୟମନ୍ତ୍ରୀ ଆଉ କଣ କେତେ କଥା କହୁଛନ୍ତି ଶୁଣିବା, ତାପରେ ଯାହା ତାର ଉତ୍ତର ମଧ୍ୟ ଦବା। ଧନ୍ୟବାଦ, ନମସ୍କାର। ଏବେ ଘୋଷଣା କଲେ, ଏଇଟା ଡିଫରେନ୍ସ ଦେଖନ୍ତୁ, ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର ଡିଫରେନ୍ସ ଦେଖନ୍ତୁ। ୟା ପୂର୍ବରୁ ବି ଏମିତି ଘୋଷଣା ହେଇଥିଲା, ୟା ପୂର୍ବରୁ ବି ମାନେ ବହୁତ ଥର କହିଥିଲେ ଯେ ଆମେ ଦେଇଦବୁ, କିନ୍ତୁ ସେତେବେଳେ ଓଡ଼ିଆ ଅସ୍ମିତାକୁ କହିକି ରାଜନୀତି କରାଯାଉନଥିଲା, ଓଡ଼ିଆ ସ୍ୱାଭିମାନ ଥିଲା। ମନେ ପକାନ୍ତୁ ମାନନୀୟ ନବୀନ ପଟ୍ଟନାୟକଙ୍କର ଷ୍ଟେଟମେଣ୍ଟ, ଆମକୁ ଲଙ୍ଗ ଟର୍ମ ଯୋଉ ଦରକାର ଚେଞ୍ଜ, ଆମେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବୁ, ଯେମିତିକି ବାତ୍ୟା ବନ୍ୟା ଯୋଉଟା ଆମର ସହଚର ପରମାନେଣ୍ଟଲି ବନ୍ଦ ହବ। 1000 କୋଟି ଟଙ୍କା ଆପଣ ଯଦି ଭାବୁଥିବେ ଯେ ଟଙ୍କା ଦେଇ ସବୁ କିଛି ହେଇଯିବ, ସେଟା ନୁହେଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ, କଣ ଏ ଟଙ୍କା କାଲି ଧରିକିରି ବୋଟରେ ବୁଲୁଥିଲେ କି, ଯୋଉଥିପାଇଁ ଏ ଦି ଜଣ ବିଧାୟିକାଙ୍କୁ ଆପଣ ସାଙ୍ଗରେ ନେଲେନି? ଦୁଇ ଜଣ ବିଧାୟିକା, ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ ପ୍ରଶ୍ନ। ଦୁଇ ଜଣ ଏମଏଲଏ ଯୋଉମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ଲୋକ ତାଙ୍କୁ ବାଛିଛନ୍ତି, ଆପଣ ଯାଉଛନ୍ତି ବନ୍ୟା ଅଞ୍ଚଳ, ଆପଣ ଯୋଉ ଏରିଆର ଏମଏଲଏ ତାଙ୍କୁ ସାଙ୍ଗରେ ନେବେ ନାହିଁ, ଆପଣ ଲୁଚଉଛନ୍ତି କଣ? ଆମେ ବି ଦେଖିବୁ ଯେ କେତେ ଟଙ୍କା କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, କେତେ ବାସ୍ତବରେ ଲୋକ ପାଉଛନ୍ତି। ଖୁସି ହେଇଥାନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥାନ୍ତେ ଯେ କ୍ରପ ଲୋନକୁ ଆମେ କ୍ୟାନସଲ କରିଦେଲୁ। ଏଇ ଟାଇପର ପ୍ୟାକେଜ ଲୋକଙ୍କୁ କ୍ଷଣିକ ଆପଣ ମତିଭ୍ରମ କରିବା ପାଇଁ ଉଦ୍ୟମ କରାଯାଏ। ଏମିତି ପ୍ୟାକେଜ କଲେ ଲୋକ ତାଙ୍କର ଯୋଉ ଆବଶ୍ୟକତା ପାଆନ୍ତିନି। ଆଗ ଲୋକଙ୍କୁ ଯାହା ବ୍ୟବସ୍ଥା, ଆପଣ ତ ଚୁଡା ଟିକେ ଦେଇପାରିଲେ ନାହିଁ, ଆପଣ ରନ୍ଧା ଖାଦ୍ୟ ଦେଇପାରିଲେ ନାହିଁ, ଆପଣ ପଲିଥିନ ଦେଇପାରିଲେ ନାହିଁ, ଆପଣଙ୍କର ବ୍ୟବସ୍ଥା ନାହିଁ, ଲୋକ କୋଉଠି ରହିବେ? ଏତେ ବଡ ଅଞ୍ଚଳ କାଲି ଦେଖେଇଲେ ଯେ ଯାଉଛନ୍ତି ବୋଲି, ଆଉ ସେ ଅଞ୍ଚଳକୁ ଗଲା ବେଳକୁ କାଲି ଆମେ ମାନେ କାଲିର ସବୁଠାରୁ ବଡ ଉଦ୍ୟମ ଥିଲା ଯେ ଗୋଟେ ପ୍ରୋଜେକ୍ସନ ହବ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଯିଏ ଯିବେ ବନ୍ୟାଞ୍ଚଳ କିନ୍ତୁ ସମ୍ବର୍ଦ୍ଧନା ଯୋଗାଡ଼ କରାଯିବ, ଯିଏ ଯିବେ ବନ୍ୟାଞ୍ଚଳ କିନ୍ତୁ ବିନା ହେଲମେଟରେ ମୋଟରସାଇକେଲରେ କେମିତି ଭିଜିବୁଲ ହବ। ଆଉ ସର୍ବୋପରି ସେ ଯୋଉ ଡାଲମାକୁ ଘାଣ୍ଟ କରିକି ତାକୁ ଯୋଉ ଟିଭିକୁ 6 ଥର ଦେଖଉଥାନ୍ତି, ସେ ପୁଣି ଘାଣ୍ଟକୁ ଏମିତି, ମୁଁ ବି ଘାଣ୍ଟ ଅଳ୍ପ ବହୁତ ଶିଖିଛି, କିନ୍ତୁ ଏମିତି ଘାଣ୍ଟକୁ ମତେ ଲାଗିଲା ଚଟୁ ବୁଲିଯିବ ସେ। ସେଇଥିପାଇଁ ଆମେ ଆଶା କରିବା ଯେ ଏସବୁ ଥିଏଟ୍ରିକ୍ସ ନ ହଉ, ଲୋକଙ୍କ ପାଇଁ ସେବା କରନ୍ତୁ। ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।